ବାଲେଶ୍ୱର ସହରର ଏକ ଅଗ୍ରଣୀ ଯୁବ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାଲେଶ୍ୱର ଯୁବଶକ୍ତି ପବିତ୍ର ଦୁର୍ଗାପୂଜା, କାଳୀପୂଜା ପାଳନ ଅବସରରେ ପବିତ୍ର ଧର୍ମ କାର୍ତ୍ତିକ ମାସର ଶେଷ ସୋମବାରରେ ମାତ୍ର 1 ଟଙ୍କା ବିନିମୟରେ ପେଟଭରା ସୁନ୍ଦର ସୁସ୍ୱାଦୁ ଅନ୍ନ ଭୋଜନ ଦେଇ ହଜାର ହଜାର ଲୋକଙ୍କର ମନ କିଣି ନେବାରେ ସକ୍ଷମ ହୋଇପାରିଛନ୍ତି। ଆଜି ସୋମବାର ମଧ୍ୟାହ୍ନରେ ମିଶନ ହାଇସ୍କୁଲ ପଡ଼ିଆରେ ଲାଇନ୍ ଧରି ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ଯେପରି ଶୃଙ୍ଖଳାର ସହ ଖାଦ୍ୟ ସଂଗ୍ରହ କରି ଭୋଜନ କରିଛନ୍ତି, ତାହା ସମସ୍ତଙ୍କୁ ହତଚକିତ କରିଦେଇଛି। ଯୁବଶକ୍ତିର ଆହ୍ୱାନ ଗ୍ରୀନ୍ ବାଲେଶ୍ୱର, କ୍ଲିନ୍ ବାଲେଶ୍ୱର। ବୃକ୍ଷରୋପଣ ସହ ବାଲେଶ୍ୱର ସହରକୁ ସଫା ରଖିବା ପାଇଁ ଏହି ବାଲେଶ୍ୱର ଯୁବଶକ୍ତି ଆଜକୁ ଦେଢ଼ ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ଆଦାୟ କରାଯାଉଥିବା 1 ଟଙ୍କା ତାହା ପୁଣି ଗୋମାତାର ସେବାରେ ବିନିଯୋଗ କରାଯାଉଛି ବୋଲି ଅନୁଷ୍ଠାନର ସଭାପତି ତପନ କୁମାର ବେହେରାଙ୍କ ଠାରୁ ପ୍ରକାଶ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ସର୍ବପ୍ରଥମେ ମୁଁ କାର୍ତ୍ତିକ ମାସରେ ସମସ୍ତଙ୍କୁ ମୋର ବାଲେଶ୍ୱରବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଦେଖନ୍ତୁ, ଆମେ ଚେଷ୍ଟା କଲେ ଯେଉଁ ଆମେ ଦେଖିଲୁ କିଛି ବହୁତ ଲୋକ ସିନା ବହୁତ ଲୋକ ନିଜ ନିଜ ସ୍ୱାର୍ଥ ପଛରେ ଧାଇଁଛନ୍ତି, ନିଜ ନିଜ ପେଟ ପଛରେ ଧାଇଁଛନ୍ତି। ତ ମୁଁ ଦେଖିଲି ବହୁତ ଲୋକ ଦେଖିଲି ଯେ ଷ୍ଟେସନ ହଉ କି ବହୁତ ରାତିରେ ଲୋକ ପାଉରୁଟି କିଏ ଦେଉଛି କି ପାଣି ଦେଉଛି, ଗୋଟେ ଗୋଟେ ଖାଇବାକୁ ବେଳେବେଳେ ବହୁତ ଲୋକ ପାଉନାହାନ୍ତି। ତ ଆମେ ଚେଷ୍ଟା କଲୁ ଯେ ସବୁ ସାଙ୍ଗସାଥି ମିଶି ଆଜି ଗୋଟେ ବୈଠକ କଲୁ। ବୈଠକ କଲା ପରେ ଆମେ କେମିତି ତାଙ୍କୁ ଗୋଟେ ଓଳି ଖାଦ୍ୟ ଦେଇପାରିବୁ। ତ ଆମେ ସମସ୍ତଙ୍କ ସହଯୋଗ କଲେ, ଯିଏ ଯିଏ ସବୁ ଆମେ ଚାକିରି କରିଛନ୍ତି, ଯିଏ ବିଜନେସ୍ କରୁଛନ୍ତି, ଯେଉଁମାନେ ଯିଏ ଯିଏ ଏଫୋର୍ଡେବଲ୍, ଯିଏ ଯିଏ କ୍ଷେତ୍ରରେ ଯେଉଁ ଏଫୋର୍ଡେବଲ୍, ସମସ୍ତେ ମିଶିକି ନା ସବୁ ଚାଉଳ ଦେବା, ଇଏ ଦେବା, ଆମେ କଣ୍ଟିନ୍ୟୁ କରିବା।
ଯିଏ ଯେଉଁ କ୍ଷେତ୍ରରେ ଥାଉ ନା।
ତ ଆମେ ସେଇ କରି ଗୋଟେ ସାତ୍ୱିକ ଭୋଜନ ଆମେ କହିଲୁ ଯେ ସାତ୍ୱିକ ଭୋଜନ କରିବୁ ଆଉ ମାଗଣା କରିବୁନି, କାହିଁକିନା ମାଗଣା ଗୋଟେ ଲୋକର ସ୍ୱାଭିମାନ ସହ 1 ଟଙ୍କା ଦେଇ ଖାଦ୍ୟ ଖାଇବ ଆଉ ଖାଦ୍ୟ ଖାଇବ। ଆଉ ସେ 1 ଟଙ୍କାଟା ଯେଉଁ ଗୋମାତା ପ୍ରତି ବର୍ତ୍ତମାନ ଦେଖନ୍ତୁ, ଲୋକ କୁକୁର ପାଳୁଛନ୍ତି, ଗାଈ ସଂଖ୍ୟା ପାଳିବା ସଂଖ୍ୟା ଆସ୍ତେ ଆସ୍ତେ ଲୋକ କମିଗଲେଣି। ତ ଦେଖ, ଆମ ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, ଯଦି ସମସ୍ତେ ଗୋଟେ ଗୋଟେ ଗାଈ ପାଳିବେ ତ ଆମର ଗାଈ ସବୁ ଯେଉଁ ଗାଈ ଯେଉଁ ତସ୍କର ହେଉଛି, ଗାଈର ଯେଉଁ ଆକ୍ସିଡେଣ୍ଟ ହେଉଛି, ସେସବୁ ଜିନିଷ ସମୟ ଅଛି ସମୟ ସହିତ କମିବ। ତ ସେଇଥିପାଇଁ ଆଉ ସମସ୍ତଙ୍କର ଯେଉଁ ଅନୁରୋଧ, ମୁଁ ଏଥିପାଇଁ 1 ଟଙ୍କା ନିଆହେଉଛି ଯେ ସେମାନେ ସମସ୍ତଙ୍କ ହାତରେ ଭଗବାନ ଦେଇଛନ୍ତି ଗୋଟେ ପେନ୍, ସମସ୍ତେ ଚାହିଁଲେ ଗୋଟେ ଲେଟରଟେ ଲେଖିପାରିବେ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍କୁ ହଉ କି ଆମର ଚିଫ୍ ମିନିଷ୍ଟରଙ୍କୁ ଟ୍ୱିଟ୍ କରିପାରିବେ। ଏସବୁ ଏତେ ସୁବିଧା ହେଇଗଲାଣି ଆମ ଆଡମିନିଷ୍ଟ୍ରେଟିଭ୍, ସମସ୍ତେ ଚାହିଁଲେ ଗୋଟେ ଗୋଟେ ଯଦି ଲେଖାରେ ଯଦି ଆମେ ଦେଖ 4.5 କୋଟି ଲୋକ, ଯଦି ଗୋଟେ କୋଟି ଲୋକ ଲେଖିକି ଯଦି ଆମେ ସିଏମ୍କୁ ହଉ କି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କ ଉପରେ ପ୍ରେସର ବହୁତ ହେବ। ଆଉ ଆମେ ଯେଉଁ ଚାହୁଁଛେ ଗୋସେବା ଯେଉଁ ଆଇନଟା ଆସୁ, ଗାଈକୁ ରାଷ୍ଟ୍ରୀୟ ମାତାରେ ଘୋଷଣା କରାଯାଉ, ତ ସେଟା ହେଇପାରିବ। ସମସ୍ତଙ୍କ ହାତରେ ଦେଇଛନ୍ତି ଯେ ସମସ୍ତେ ଭାବୁଛନ୍ତି ଆମେ କିଛି କରିପାରିବାନି, ସେ କଥା ନୁହଁ। ତମେ ଯଦି ଲଢ଼ି ନ ପାରୁଛ ତ ଗୋଟେ କାମ ପେନ୍ କରିକି ତମେ ଦିଅ, ସରକାର ବି ତା ପାଇଁ।
ଆପଣଙ୍କ ଯେଉଁ ମିଶନ ଅଛି କ୍ଲିନ୍ ବାଲେଶ୍ୱର ଗ୍ରୀନ୍ ବାଲେଶ୍ୱର, ଏଭଳିଆ ଏକ ସ୍ୱର କାହିଁକି ଉଠୁଛି?
ଆଜ୍ଞା ଭାଇ, ଆମର ଆଜିଠୁ ଏଇଟା ଦେଢ଼ ବର୍ଷ ହେଇଗଲାଣି ଆମ ସଂଗଠନ। ତ ଆମର ପ୍ରତ୍ୟେକ ସପ୍ତାହ ଆମର ପ୍ଲାଣ୍ଟେସନ୍ ହୁଏ। ଆଜି ପର୍ଯ୍ୟନ୍ତ ଆମର ଗୋଟେ ସପ୍ତାହ ବି ବନ୍ଦ ହେଇନି, ଆଗାମୀ ଦିନ ବି ବନ୍ଦ ହେବନି। ତ ସେଇଟା ଆମେ ଚେଷ୍ଟା କରୁଛୁ ଯେ କେବଳ ଗଛ ଲଗେଇକି ଆମର ଯେଉଁ ଗଛ ଲଗା ହେବ, ତ କରପସନ୍ ବି ଯେଉଁ ଚାଲିଛି, ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ କ୍ଷେତ୍ରରେ କରପସନ୍ କେମିତି ଲେସ୍ ହେଇପାରିବ। ଯେଉଁମାନେ ଭତ୍ତା ନାଁରେ ମୁଁ ବି ଦେଖିଛି ବହୁତ ମାଉସୀମାନେ ଆସିଛନ୍ତି ପାଖକୁ, ଭତ୍ତା ନାଁରେ କିଏ 200 ଟଙ୍କା ଭତ୍ତା କରିଦେବ, କିଏ 200 ଟଙ୍କା ମାଗୁଛି, ବୁଝିପାରିଲେ? ସେସବୁ ଜିନିଷକୁ ଯେମିତି ଉଚିତ ଲୋକକୁ ଉଚିତ ନ୍ୟାୟ ମିଳିବ, ତା ପାଇଁ ବି ଆମେ ସେଥିପାଇଁ ଦେଖିଥିଲୁ ଯେ କ୍ଲିନ୍ ବାଲେଶ୍ୱର ଗ୍ରୀନ୍ ବାଲେଶ୍ୱର, ତା ସହିତ ମାନେ କରପସନ୍ ବି ଲେସ୍ ହେବ, ଗ୍ରୀନ୍ ବି ବାଲେଶ୍ୱର ହେବ, ଯାହାକି ସୁସ୍ଥ ସମାଜ ପାଇଁ ଗୋଟେ ଉଦାହରଣ ସାର୍।
ଆପଣ କେତେ ସଭ୍ୟ ଅଛନ୍ତି?
ଏଠି ଆମେ ପାଖାପାଖି 1500।
Bureau report, Rupathalia news.